ସାଙ୍ଗମାନେ, ଚେନ୍ନାଇରେ ରହୁଥିବା ସଫ୍ଟୱେର୍ ଡେଭଲପରଙ୍କ ଦୁଇଟି ପୁଅ ଥିଲେ, ଯିଏ ନର୍ମାଲ ଛୁଆଙ୍କ ଭଳି ଖେଳାବୁଲା କରୁଥିଲେ। ଦିନେ ତାଙ୍କ ବାପା ସେମାନଙ୍କୁ କମ୍ପ୍ୟୁଟର କିଣିକି ଦେଲେ। ସେଦିନଠୁ ତାଙ୍କ ଦୁଇଟି ପୁଅ ଫ୍ରି ଟାଇମ୍ ପାଇଲେ କମ୍ପ୍ୟୁଟରରେ ଅନଲାଇନ୍ ଗେମ୍ ଖେଳିବାରେ ଲାଗିଲେ। କିଛି ଦିନ ପରେ ତାଙ୍କ ବାପା ସେମାନଙ୍କୁ କହିଲେ, ତୁମେ ସବୁବେଳେ କମ୍ପ୍ୟୁଟରରେ ଗେମ୍ ଖେଳୁଛ, ହେଲେ ତୁମେ କ'ଣ ଜାଣିଛ ଏହି ଗେମ୍କୁ ବନେଇବା ପାଇଁ କେତେ ସମୟ ଲାଗିଥାଏ? ଏହି ଗୋଟିଏ ଲାଇନ୍ ହିଁ ଏହି ଦୁଇ ଛୁଆଙ୍କ ଥଟ୍ସ ପ୍ରୋସେସ୍ ଚେଞ୍ଜ କରିଦେଲା। ସେମାନେ ଗେମ୍ ଖେଳିବା ବନ୍ଦ କରିଦେଲେ ଆଉ ତାକୁ କେମିତି ବନାଯାଏ ତାହା ଶିଖିବାରେ ଲାଗିଲେ ଏବଂ ଏଠାରେ ତାଙ୍କ ବାପା ସେମାନଙ୍କୁ ସାହାଯ୍ୟ କଲେ, ଯିଏ ଗୋଟିଏ ସଫ୍ଟୱେର୍ ଡେଭଲପର ଥିଲେ। 2011ରେ ଏମାନେ ଗୁଡ୍ ଆଇମେନ୍ସନ୍ କମ୍ପାନୀ ବନେଇଲେ ଏବଂ କେଜମି ନାମର ଗୋଟିଏ ଆପ୍ସ ବନେଇକି ତାକୁ ଆପଲ୍ ଷ୍ଟୋରରେ ଲଞ୍ଚ କରିଦେଲେ, ଯାହା ଅପରାଧୀମାନଙ୍କୁ ଧରିବାରେ ସାହାଯ୍ୟ କରିଥାଏ। ଏବଂ ଏବେ ପର୍ଯ୍ୟନ୍ତ ଏମାନେ 12ରୁ 14 ଆପ୍ସ ବନେଇ ସାରିଲେଣି ଏବଂ ଆପଲ୍ ଷ୍ଟୋରରେ ଏବଂ ଗୁଗୁଲ ପ୍ଲେ ଷ୍ଟୋରରେ ଲଞ୍ଚ କରିସାରିଛନ୍ତି, ଯାହାକୁ 60ରୁ ଅଧିକା କଣ୍ଟ୍ରିରେ ଡାଉନଲୋଡ୍ କରିସାରିଛନ୍ତି। ସେହି ଦୁଇ ଭାଇଙ୍କ ନାଁ ହେଉଛି ଶ୍ରବଣ କୁମାରମ ଏବଂ ସଞ୍ଜୟ କୁମାରମ, ଯିଏ ଆଜି ସିର୍ଫ 18 ବର୍ଷରେ ହିଁ କରୋଡ଼ପତି ଅଟନ୍ତି। ଗୋଟିଏ କଥା ମନେ ରଖିବ, କିଛି ବି କରିବା ପାଇଁ ବୟସର ଡିପେଣ୍ଡ କରେନି।